ରାଜ୍ୟରେ ମେ 13ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ, ଯେଉଁଥିପାଇଁ ବେଶ୍ ତତ୍ପର ସବୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀ। ତେବେ ଦଳଗୁଡ଼ିକ ଏଯାଏ ସମସ୍ତ 147 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଏବେ ବି ବହୁ ଗୁରୁତ୍ୱପୂର୍ଣ୍ଣ ଆସନରେ ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି। ବିଜେପି 16, ବିଜେଡି 12 ଏବଂ କଂଗ୍ରେସ ନଅଟି ଆସନରେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିନାହିଁ। ତେବେ ବିଜେପି ଏବେ ଯାଏ ଜୟପୁର, ଭୋଗରାଇ, ନୀଳଗିରି, ବସ୍ତା, ବାସୁଦେବପୁର, ଭଣ୍ଡାରୀପୋଖରୀ, ତେଲକୋଇ, ଘସିପୁରା, ହିନ୍ଦୋଳ, ବରୀ, ବେଗୁନିଆ, ଖୋର୍ଦ୍ଧା, ବାରବାଟୀ, କଟକ, ସାଲେପୁର, କେନ୍ଦ୍ରାପଡ଼ା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ବିଜେଡି ମଧ୍ୟ ରଘୁନାଥପାଲି, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା, ହିନ୍ଦୋଳ, ବାଲିକୁଦା ଏରସମା, କାକଟପୁର, କୋରେଇ, ବରୀ ଆଦି ଆସନରେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିନାହିଁ। ସେହିଭଳି କଂଗ୍ରେସ ମଧ୍ୟ ଛତ୍ରପୁର, ବାଲେଶ୍ୱର, ଜଳେଶ୍ୱର, ନୀଳଗିରି, ପାଲଲହଡ଼ା, କଟକ ବାରବାଟୀ, ଜଗତସିଂହପୁର, କାକଟପୁର ଓ ବଡ଼ଚଣା ପାଇଁ ଟିକେଟ୍ ଘୋଷଣା ବାକି ରଖିଛି। ତେବେ ବିଜେପି ଏବଂ ବିଜେଡି ନିଜର ବାକି ରଖିଥିବା ଆସନଗୁଡ଼ିକରେ ଆଜି ପ୍ରାର୍ଥୀମାନଙ୍କୁ ସାମ୍ନାକୁ ଆଣିବେ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।